ଆପଣଙ୍କ ପ୍ରକୃତ ପରିଚୟ ସଂକ୍ଷେପରେ ଜାଣନ୍ତୁ। ଆପଣଙ୍କର ପରିଚୟ ଆପଣ ନିଜେ ଜାଣିଛନ୍ତି ଆଉ ମୋ ପରିଚୟ ମୁଁ ନିଜେ ଜାଣିଛି। ଆଉ ଅନେକ ସମୟରେ ନିଜ ନିଜ ପରିଚୟ ଆମମାନଙ୍କୁ ଦେବାକୁ ପଡ଼ିଥାଏ ଆଉ ଆମମାନଙ୍କର ପରିଚୟ ଅନ୍ୟମାନଙ୍କୁ ପ୍ରକାଶ କରିଥାଉ। ଆମମାନଙ୍କର ପ୍ରକୃତ ଅବସ୍ଥା ଆଉ ଆମମାନଙ୍କର ଗୁଣ, ଆମମାନଙ୍କର କାର୍ଯ୍ୟ ଦ୍ୱାରା ଆମେ ନିଜର ପରିଚୟ ପ୍ରଦାନ କରିଥାଉ। କିନ୍ତୁ ଆପଣ କେବେ ଚିନ୍ତା କରିଅଛନ୍ତି କି, ଆପଣଙ୍କର ବାହ୍ୟିକ ପରିଚୟ ବିଷୟରେ ନୁହେଁ, କିନ୍ତୁ ଆପଣଙ୍କର ଆତ୍ମିକ ପରିଚୟ ବିଷୟରେ, ଆପଣ ପ୍ରକୃତରେ ଏହି ଜଗତରେ କିଭଳି ସୃଷ୍ଟି ହୋଇଛନ୍ତି, କାହିଁକି ସୃଷ୍ଟି ହୋଇଛନ୍ତି ଆଉ କେଉଁ ସତ୍ୟତା ଆପଣଙ୍କର ପରିଚୟକୁ ପ୍ରକାଶ କରେ? ଯଦି ଆମେ ଈଶ୍ୱରଙ୍କର ସେଇ ସତ୍ୟ ବାକ୍ୟ ପ୍ରକାର ଯଦି ଦେଖିବା, ତାହେଲେ ଆମମାନଙ୍କର ସୃଷ୍ଟିକର୍ତ୍ତା ସେ ଆପଣା ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆଉ ଏହା ସତ୍ୟ ଯେ ତାହାଙ୍କର ସୃଷ୍ଟି ଆମେ, ଆଉ ଆମମାନଙ୍କୁ ସେ ସମସ୍ତ ତାଙ୍କର ଗୁଣରେ ସୃଷ୍ଟି କରିଥିଲେ। ଆଉ ସେଇ ଗୁଣ ସ୍ୱଭାବ ପବିତ୍ର ଥିଲା, କିନ୍ତୁ ତାହା ଭ୍ରଷ୍ଟ ହୋଇଗଲା ବା ତାହା ନଷ୍ଟ ହୋଇଗଲା। ଆଉ ଆମମାନଙ୍କୁ ସେ ଗୌରବ ନିମନ୍ତେ ଆଉ ଗୌରବରେ ଆମମାନଙ୍କୁ ସେ ସୃଷ୍ଟି କରିଥିଲେ, କିନ୍ତୁ ସେଇ ଗୌରବ ନଷ୍ଟ ହୋଇଗଲା। ସେଇ ଗୌରବରୁ ମନୁଷ୍ୟ ଊଣା ପଡ଼ିଗଲା। ତାର କାରଣ ହେଉଛି ପାପ। ତେଣୁ ଆମେ ସମସ୍ତେ ପାପୀ। ଆମେ ପାପୀ ଭାବେ ଏହି ଜଗତରେ ପରିଚିତ ଅଟୁ। ସମସ୍ତେ ପାପ କରି ପ୍ରଭୁଙ୍କର ଗୌରବରୁ ଊଣା ପଡ଼ିଗଲେ। ତେଣୁ ଆମେ ସମସ୍ତେ ପାପୀ ଅଟୁ। ଜଣେ ସୁଦ୍ଧା ଏଇ ଜଗତରେ ଧାର୍ମିକ ନାହାନ୍ତି, କେହି ନାହାନ୍ତି। ସମସ୍ତେ ପାପ କରି ଈଶ୍ୱରଙ୍କର ଗୌରବ ରହିତ ହୋଇଛନ୍ତି। ଆଉ ଆମମାନଙ୍କର ପରିଚୟ ମନୁଷ୍ୟ ଜୀବନରେ ପାପର ସ୍ୱଭାବ ଯୋଗୁଁ ସେ ପାପୀ ଅଟେ ଆଉ ସେ ପାପରେ ହିଁ ସେ ଜନ୍ମ ଲାଭ କରୁଛି। ମାତାର ଉଦରରୁ ହିଁ ସେ ପାପରୁ ସେ ବାହାରକୁ ଆସୁଛି। ତେଣୁ ସେ ପାପୀ ବୋଲି ଗଣନା କରାଯାଉଛି। ଆଉ ଜଣେ ପାପୀର ଆଉ ଗୋଟିଏ ପରିଚୟ ହେଇଯାଉଛି, ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ତାର ଉଦ୍ଧାରକର୍ତ୍ତା, ସେ ପାପର କ୍ଷମାକାରୀ, ପାପର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ସେ ଯେତେବେଳେ ମନୁଷ୍ୟ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଉଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ତାହାର ପାପ କ୍ଷମାକାରୀ ଆଉ ପାପ କ୍ଷମା କରିଛନ୍ତି ବୋଲି ତାପରେ ପ୍ରଭୁ ତାହାଙ୍କୁ ଆଉ ଗୋଟେ ପରିଚୟ ଦେଉଛନ୍ତି। ଆମେ ଯଦି ଯୋହନ 1 ତାର 12ରେ ଦେଖିବା, ସେଠାରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ହିଁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ତାହେଲେ ଈଶ୍ୱରଙ୍କ ସନ୍ତାନ ଆମେ ହୋଇଅଛୁ। ଏହା ହିଁ ଆମମାନଙ୍କର ପରିଚୟ। ତାପରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଖ୍ରୀଷ୍ଟଙ୍କ ଠାରେ ରହି ଆମେ ଆମମାନଙ୍କର ପରିଚୟ ଆମେ ଦ୍ୱିତୀୟ କରିନ୍ଥୀୟ 5:17 ପ୍ରକାରେ ଆମେ ନୂତନ ସୃଷ୍ଟି ହୋଇଅଛୁ ବା ଆମମାନେ ନୂତନ ସୃଷ୍ଟି ଅଟୁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତାହେଲେ ସେ ନୂତନ ସୃଷ୍ଟି ହୋଇଅଛି ଆଉ ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତେଣୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ଆଉ ସେମାନଙ୍କ ଜୀବନରେ ସମସ୍ତ ନୂତନ ବିଷୟ ଦେଖାଯିବ। ଆହୁରି ମଧ୍ୟ ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ଆଉ ଗୋଟିଏ ପରିଚୟ ମନୁଷ୍ୟର, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଅଛି, ଆଉ ତା ଜୀବନରେ, ତା ହୃଦୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାହେଲେ ସେ ନିଜେ ମନ୍ଦିର ହୋଇଯାଇଛି। ତେଣୁକରି ପ୍ରେରିତ ପାଉଲ ସେ ଲେଖନ୍ତି ପ୍ରଥମ କରିନ୍ଥୀୟ 3 ତାର 16ରେ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ହଁ, ଆମେ ଈଶ୍ୱରଙ୍କର ମନ୍ଦିର, ଏହା ହେଉଛି ଆମମାନଙ୍କର ପରିଚୟ। ଆଉ ଆମେ ଖ୍ରୀଷ୍ଟଙ୍କର ଶରୀର ବୋଲି ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଦେଖୁ। ଖ୍ରୀଷ୍ଟଙ୍କ ଶରୀରରେ ଆମେ ସଂଯୁକ୍ତ। ଆମେ ସମସ୍ତେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ସମସ୍ତେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଏହା ହେଉଛି ଆମମାନଙ୍କର ପରିଚୟ। ଆହୁରି ମଧ୍ୟ ଆମମାନଙ୍କର ପରିଚୟ ଅଛି ଯେ ଆମେ ସ୍ୱର୍ଗର ନାଗରିକ। ତେଣୁ ପ୍ରଭୁ।